ନମସ୍କାର, ମୁଁ ଗାୟତ୍ରୀ ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ମିକ୍ସଚର ଚାଟ୍ କରିକି ଦେଖେଇବି। ତ ସେଥିପାଇଁ ଏଠି ମୁଁ ମିକ୍ସଚର ନେଇଛି, କାକୁଡ଼ି, ଟମାଟର, ପିଆଜ, କଞ୍ଚା ଲଙ୍କା, ଲେମ୍ବୁ ଆଉ ଏଠି ମୁଁ ବ୍ଲାକ୍ ସଲ୍ଟ ନେଇଛି। ତ ଏକୁ ବର୍ତ୍ତମାନ ସବୁକୁ ଭଲସେ ଚୁନେଇକି କାଟି ଦେଇଛି। ତ ବର୍ତ୍ତମାନ ଆମେ କ'ଣ କରିବା, ଟମାଟରକୁ ନେଇଯିବା। ଟମାଟରକୁ ଆମେ ଭଲସେ ଟିକେ ଚକଟି ନେବା। ଟମାଟର ଖାଲି ସେମିତି ପକାଇବେନି, ତାକୁ ଟିକେ ଚକଟି ନେବେ, ଚକଟି ନେଇକି ପକାଇବେ। ତ ଏଠି କଞ୍ଚା ଲଙ୍କାକୁ ଟିକେ ଦଳିଦେବା ଆମେ। ତାପରେ ଆମେ ଏଠି ପିଆଜ ଆଉ କାକୁଡ଼ିକି ପକାଇକି ଏକ ଭଲସେ ଆମେ ଟମାଟୋ ସହିତ ଗୋଳେଇ ନେବା। ଏବେ ଆମେ ମିକ୍ସଚରକୁ ପକାଇଦେବା। ମିକ୍ସଚରକୁ ପକାଇକି ଏକୁ ଆମେ ଗୋଳେଇ ନେବା। ଯେଉଁମାନେ ଖଟା ଖାଆନ୍ତିନି ସେମାନେ ଲେମ୍ବୁ ସ୍କିପ୍ କରିପାରିବେ। ତ ଏଠି ମୁଁ ଲୁଣକୁ ପକାଇ ଦେଉଛି ଆଉ ଲେମ୍ବୁକୁ ବି, ଲେମ୍ବୁ ବେଶୀ ଚିପୁଡ଼ିବାନି, ଅଳ୍ପ ଚିପୁଡ଼ି ନେବା। ତ ଏକୁ ଆମେ ଭଲସେ ଏବେ ଗୋଳେଇ ନେବା। ଏକୁ ଆପଣ ଚାହିଁଲେ ରୁଟି ଆଉ ଭାତ ସହିତ ଖାଇପାରିବେ କିମ୍ବା ଖାଲି ବି ଆପଣ ଖାଇପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ମିକ୍ସଚର ଚାଟ୍ଟି ପ୍ରସ୍ତୁତ ହେଇଯାଇଛି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଧନ୍ୟବାଦ।